ତ ଖାଇବା ତ ଦେଲୁ, ତାକୁ ତ ପଇସା ନେଲୁ, ପୁଣି ଟେବୁଲ ଚାର୍ଜ କ'ଣ ନେବୁ? ଆପଣଙ୍କ ପ୍ରଥମ ଦିନ ଷ୍ଟାର୍ଟ ହେବ to just explore some traditional food, right? Already menu decide କରିକି ଆସିଛି ମୁଁ। ୟାଙ୍କ ମେନୁରୁ କ'ଣ ବୁଝିବି?
Water still or sparkling?
Not right now. Orecchiette alle cime di rapa.
Okay.
It is handmade, original handmade ear shape ତମ ପାଇଁ ଆସିଯାଏ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ପୁରା କାନ ଭଳିଆ ହିଁ ଦେଖାଯାଉଛି। ବଟ୍ ଆଗରୁ ଗୋଟେ ମୁଁ ବହୁତ ଖରାପ କାମ କ'ଣ କରୁଥିଲି, ମାନେ ମୁଁ ଯୋଉଠୁ ଗଲେ ବି ଇଣ୍ଡିଆନ୍ ଫୁଡ଼୍ ଖୋଜେ, ଓକେ। ମୁଁ କେବେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରେନି। ମାନେ ଯେବେ ବି ଓଡ଼ିଶା ଯିବି, ମୁଁ ନିଶ୍ଚୟ ଓଡ଼ିଶା ଟୁର୍ ଆଉ କରିବି। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଖାଇବା ଦାମ ଥିଲା 14 ୟୁରୋ, ଆଉ ସେମାନେ ଟେବୁଲ ଚାର୍ଜ, ତମେ ବସିଲେ ସେଥିପାଇଁ ଟେବୁଲ ଚାର୍ଜ ସେମାନେ ନେଲେ 3 ୟୁରୋ। ତ ଯେହେତୁ ମୁଁ ଓଡ଼ିଶାରୁ, ଇଣ୍ଡିଆର, ମୋତେ ସବୁବେଳେ ପାଇଁ ଏଇଟା ଦେଖିବା ପାଇଁ ପଡ଼ିବ କି ମୋ ବିହେଭିଅର ସୋସାଇଟିରେ କେମିତି ମୁଁ କରୁଛି, କାହିଁକିନା ଏଥିରେ ଖାଲି ତ ମୁଁ ବଦନାମ ହେଉନି, ଏଥିରେ ମୋ ଦେଶ, ମୋ ରାଜ୍ୟ ବି ବଦନାମ ହେଉଛି। People are helpful here. ତାଙ୍କର ସିଷ୍ଟମଟା କ'ଣ କି ଆପଣଙ୍କ ଆଗରୁ ଟିକେଟ୍ କିଣିବା ପାଇଁ ପଡ଼ିବ, ଆପଣ କିଣିପାରିବେନି। ତାପରେ ଆପଣ ଟିକେଟ୍ କିଣିଲା ପରେ ଆପଣ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଆପଣ ଟିକେଟ୍ କିଣିଛନ୍ତି, ତାଙ୍କର କ'ଣ ଗୋଟେ ଟିକେଟ୍ ଆପଣ କିଣିଲେ 1.5 ୟୁରୋ ନେବ, ସେଟା ଆପଣଙ୍କ 75 ମିନିଟ୍ସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ଓକେ। ତ ଆପଣ ସେଟାକୁ ଆଉ ଯାଇକିନା ଆକ୍ଟିଭ କରିବା। ଯଦି ଆପଣ ଆକ୍ଟିଭେଟ୍ କରିନଥିବେ, ଯଦି ଆପଣଙ୍କୁ ଟିକେଟ୍ କଲେକ୍ଟର, TC ଯିଏ ଟିକେଟ୍ କଲେକ୍ଟର ଆପଣଙ୍କୁ ଭଲ ଲାଗେ, ସେ ଆପଣ ଫାଇନ୍ ଦେବେ। ନଡ଼ିଆ ଗଛ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଫାଇନାଲି ମୁଁ ଟିକେଟ୍ କିଣିଦେଲି 6 ଦିନ ପାଇଁ, almost I think 15 euro. Restaurant ଅଛି, ତାକୁ ଯାଇ ଟିକେ ଖାଇବା, ଦେଖିବା। ରେଷ୍ଟୁରାଣ୍ଟ ନାଁ ହେଲା ନମସ୍ତେ। I think close. Oh my goodness. It's closed.